ବର୍ତ୍ତମାନ ସମୟରେ ବାଲେଶ୍ୱର ବସ୍ତାରୁ ଦୁର୍ଘଟଣାର ଖବର ଆସୁଛି, ତା ଉପରେ ନଜର ପକାଇବା। ଇଏ ହେଉଛି ସେଇ ଦୁର୍ଘଟଣା, ଟ୍ରକଟି କେମିତି ଓଲଟି ପଡ଼ିଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡିଖାଳ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା ଫର୍ଣ୍ଣିଚର ବୋଝେଇ ଟ୍ରକ୍। ତେବେ ରାସ୍ତା ପାର୍ଶ୍ୱରେ ଥିବା ପୋଲରେ ଏହା ଲାଗିକି ଝୁଲିକି ରହିଛି, ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଛନ୍ତି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଏବଂ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଶ୍ଚିମବଙ୍ଗରୁ ଯାହା ଆସୁଥିଲା ଏ ଫର୍ଣ୍ଣିଚର ବୋଝେଇ ଟ୍ରକ୍ଟି, ତେବେ ଯାହା ବର୍ତ୍ତମାନ ସମୟରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ରାସ୍ତା ପାର୍ଶ୍ୱକୁ ଖସିକି ପଡ଼ିଲା ଏଇ ଟ୍ରକ୍ଟି, ଝୁଲିକି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଦୃଶ୍ୟ। ଡ୍ରାଇଭର, ହେଲ୍ପର ଗୁରୁତର ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡିଖାଲ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସୌଭାଗ୍ୟବଶତଃ ଡ୍ରାଇଭର ଆଉ ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବର୍ତ୍ତମାନ ସମୟରେ ବାଲେଶ୍ୱର ବସ୍ତାରୁ ଦୁର୍ଘଟଣାର ଖବର ଆସୁଛି, ତା ଉପରେ ନଜର ପକାଇବା। ଇଏ ହେଉଛି ସେଇ ଦୁର୍ଘଟଣା, ଟ୍ରକ୍ଟି କେମିତି ଓଲଟି ପଡ଼ିଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡିଖାଳ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା ଫର୍ଣ୍ଣିଚର ବୋଝେଇ ଟ୍ରକ୍। ତେବେ ରାସ୍ତା ପାର୍ଶ୍ୱରେ ଥିବା ପୋଲରେ ଏହା ଲାଗିକି ଝୁଲିକି ରହିଛି, ଯାହା ବର୍ତ୍ତମାନ ସମୟରେ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି। ଦୁର୍ଘଟଣାରେ ଟ୍ରକ୍ର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଛନ୍ତି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଏବଂ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଶ୍ଚିମବଙ୍ଗରୁ ଯାହା ଆସୁଥିଲା ଏ ଫର୍ଣ୍ଣିଚର ବୋଝେଇ ଟ୍ରକ୍ଟି, ତେବେ ଯାହା ବର୍ତ୍ତମାନ ସମୟରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ରାସ୍ତା ପାର୍ଶ୍ୱକୁ ଖସିକି ପଡ଼ିଲା ଏଇ ଟ୍ରକ୍ଟି, ଝୁଲିକି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଦୃଶ୍ୟ। ଡ୍ରାଇଭର, ହେଲ୍ପର ଗୁରୁତର ରହିଛନ୍ତି। ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଗୁଡିଖାଲ ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ସୌଭାଗ୍ୟବଶତଃ ଡ୍ରାଇଭର ଆଉ ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।